ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇପାରିବେ କି ଭିନ୍ନକ୍ଷମ ପ୍ରମାଣପତ୍ର ଅନଲାଇନରେ କିପରି ଆବେଦନ କରିବେ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆବେଦନ କରିବା ପାଇଁ ଆପଣଙ୍କ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରର କୌଣସି ଗୋଟିଏ ବ୍ରାଉଜରରେ www.swabhilambancard.gov.in search କରନ୍ତୁ। ସର୍ଚ୍ଚ କଲା ପରେ ୟୁନିକ୍ ଡିଜାବିଲିଟି ଆଇଡ଼ିର ଅଫିସିଆଲ୍ ୱେବସାଇଟ୍ ଓପେନ୍ ହେଇଯିବ। ଏହି ୱେବସାଇଟ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି। ଆପଣମାନେ ଏହି ଲିଙ୍କରେ କ୍ଲିକ୍ କଲେ ଏହି ୱେବସାଇଟ୍କୁ ଡାଇରେକ୍ଟ ଆସିଯିବେ। ତାପରେ ରେଜିଷ୍ଟ୍ରେସନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ Person with Disability registration page show କରିବ। ରିଜନାଲ୍ ଲାଙ୍ଗୁଏଜ୍ ଜାଗାରେ ଆପଣଙ୍କ ଭାଷାଟି ସିଲେକ୍ଟ କରିବେ। ମୁଁ ଓଡ଼ିଆ ସିଲେକ୍ଟ କରୁଛି। ତାପରେ ଏଠାରେ ଆପଣଙ୍କ ଫାଷ୍ଟ ନେମ୍ଟି ଦେଇଦେବେ। ଦେନ୍ ଏଠାରେ ଆପ୍ଲିକେଣ୍ଟଙ୍କ ସର୍ ନେମ୍ଟି ଦେଇଦିଅନ୍ତୁ। ତାପରେ ଏଠାରେ ଓଡ଼ିଆରେ ଆପ୍ଲିକେଣ୍ଟଙ୍କ ନାମଟି ଟାଇପ୍ କରନ୍ତୁ। ଯଦି ଆପଣମାନେ ଓଡ଼ିଆରେ ଟାଇପିଂ ଜାଣିନାହାନ୍ତି, ତାହେଲେ ଇଂଲିଶରେ ଟାଇପ୍ କରି ସ୍ପେସ୍ ଦେଇଦିଅନ୍ତୁ, ନାମଟି ଓଡ଼ିଆରେ ଟାଇପ୍ ହେଇଯିବ। କିନ୍ତୁ ଏଠାରେ ଓଡ଼ିଆ ଟାଇପ୍ ହେଇଯାଇଛି। ଦେନ୍ ତାପରେ ଏଠାରେ ଆପଣଙ୍କ ବାପାଙ୍କ ନାମ ଦେଇଦିଅନ୍ତୁ। ତାପରେ ଏଠାରେ ବାପାଙ୍କ ନାମଟି ଓଡ଼ିଆରେ ଟାଇପ୍ କରନ୍ତୁ। ତାପରେ ଏଠାରେ ମାଆଙ୍କ ନାମଟି ଦେଇଦିଅନ୍ତୁ। ତାପରେ ଏଠାରେ ମାଆଙ୍କ ନାମଟି ଓଡ଼ିଆରେ ଟାଇପ୍ କରନ୍ତୁ। ତାପରେ ଏଠାରେ ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ତାପରେ ଏଠାରେ ଜେଣ୍ଡରଟି ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପଣଙ୍କ ଭ୍ୟାଲିଡ଼ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତାପରେ ଏଠାରେ ଆପଣଙ୍କ ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଇମେଲ୍ ଆଇଡ଼ିଟି ନାହିଁ, ନଦେଲେ ମଧ୍ୟ ଚଳିବ। ତାପରେ ମାର୍କ ଅଫ୍ ଆଇଡେଣ୍ଟିଫିକେସନ୍ ଜାଗାରେ ଆପଣଙ୍କ ଦେହରେ କୌଣସି ଚିହ୍ନ କିମ୍ବା କଳାଜାଇ ଅଛି, କେଉଁ ଜାଗାରେ ଚିହ୍ନଟି ଅଛି ତାହା ଏଠାରେ ଟାଇପ୍ କରନ୍ତୁ। ଯଦି କୌଣସି ଚିହ୍ନ ନାହିଁ, ନଦେଲେ ମଧ୍ୟ ଚଳିବ। ତାପରେ କ୍ୟାଟେଗୋରୀଟି ଆପଣଙ୍କର କ'ଣ ଏଠାରେ ସିଲେକ୍ଟ କରନ୍ତୁ। ମୁଁ ଜେନେରାଲ ସିଲେକ୍ଟ କରୁଛି। ତାପରେ ଏଠାରେ ଆପଣଙ୍କ ବ୍ଲଡ଼ ଗ୍ରୁପଟି ଦେଇଦିଅନ୍ତୁ। ଯଦି ଆପଣଙ୍କ ବ୍ଲଡ଼ ଗ୍ରୁପ୍ ଆପଣ ଜାଣିନାହାନ୍ତି, ନଦେଲେ ମଧ୍ୟ ଚଳିବ। ଦେନ୍ ଏଠାରେ ଆପଣ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ସିଲେକ୍ଟ କରନ୍ତୁ। ମୁଁ ମ୍ୟାରିଡ଼୍ ସିଲେକ୍ଟ କରୁଛି। ଦେନ୍ ଏଠାରେ ଆପଣ ଯାହାକୁ ମ୍ୟାରେଜ୍ କରିଛନ୍ତି ତାଙ୍କ ନାମଟି ଏଠାରେ ଦେଇଦିଅନ୍ତୁ। ଦେନ୍ ଯାହାକୁ ମ୍ୟାରେଜ୍ କରିଛନ୍ତି ତାଙ୍କେ କ'ଣ ହେବେ ଏଠାରେ ସିଲେକ୍ଟ କରନ୍ତୁ। ଦେନ୍ ଏଠାରେ ଆପଣଙ୍କ ଗାର୍ଡ଼ିଆନଙ୍କ ନାମଟି ଦେଇଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ଗାର୍ଡ଼ିଆନଙ୍କ ଭ୍ୟାଲିଡ଼ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତାପରେ ଏଠାରେ ଆପଣଙ୍କ ଫଟୋଟି ଅପଲୋଡ଼ କରନ୍ତୁ। ଫଟୋଟିର ସାଇଜ୍ 15ରୁ 30 KB ହେଇଥିବା ଦରକାର। ତାପରେ ଏଠାରେ ଆପଣଙ୍କ ସିଗ୍ନେଚରଟି ଅପଲୋଡ଼ କରନ୍ତୁ। ଦେନ୍ ଏଠାରେ ଆପଣଙ୍କ ଭିଲେଜର ନେମ୍ଟି ଦେଇଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ଷ୍ଟ୍ରିଟ୍ ନେମ୍ଟି ଦେଇଦିଅନ୍ତୁ। ଦେନ୍ ଷ୍ଟେଟ୍ ସିଲେକ୍ଟ ଜାଗାରେ ଓଡ଼ିଶା ସିଲେକ୍ଟ କରନ୍ତୁ। ଦେନ୍ ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ଟି ସିଲେକ୍ଟ କରନ୍ତୁ। ଦେନ୍ ଏଠାରେ ଆପଣଙ୍କ ସିଟି ନେମ୍ଟି ଦେଇଦିଅନ୍ତୁ। ତାପରେ ଏଠାରେ ଆପଣଙ୍କ ଭିଲେଜ ନେମ୍ଟି ଦେଇଦିଅନ୍ତୁ। ଯଦି ଆପଣଙ୍କ ଭିଲେଜ ନେମ୍ ଏଠାରେ ନାହିଁ, ନଦେଲେ ମଧ୍ୟ ଚଳିବ। ତାପରେ ଏଠାରେ ଆପଣଙ୍କ ପୋଷ୍ଟାଲ ପିନ୍ କୋଡ଼୍ଟି ଦେଇଦିଅନ୍ତୁ। ତାପରେ ଏଠାରେ ଆପଣ ଆଡ୍ରେସ୍ ପ୍ରୁଫ୍ ପାଇଁ କେଉଁ ଡକ୍ୟୁମେଣ୍ଟ ଦେବେ ଏଠାରେ ସିଲେକ୍ଟ କରନ୍ତୁ। ମୁଁ ଆଧାର କାର୍ଡ଼ ଡକ୍ୟୁମେଣ୍ଟଟି ଦେବି, ସେଇଥିପାଇଁ ଆଧାର କାର୍ଡ଼ଟି ସିଲେକ୍ଟ କରୁଛି। ଦେନ୍ ଏଠାରେ ଆଧାର କାର୍ଡ଼ PDFଟି ଅପଲୋଡ଼ କରନ୍ତୁ। ଦେନ୍ ଆପଣଙ୍କ ପରମାନେଣ୍ଟ ଆଡ୍ରେସଟି ଦେଇଦିଅନ୍ତୁ। ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସଟି ଉପରେ ଦେଇଥିବା ଆଡ୍ରେସ୍ ସହିତ ସମାନ, ତ ସେମ୍ ଏଜ୍ ଏବଭ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ କେତେ ପଢ଼ିଛନ୍ତି ତାହା ଏଠାରେ ସିଲେକ୍ଟ କରନ୍ତୁ। ଯଦି ପଢ଼ିନାହାନ୍ତି, ଇଲିଟରେଟ୍ ଅପସନ୍ ଉପରେ ସିଲେକ୍ଟ କରନ୍ତୁ। ମୁଁ ପ୍ରାଇମେରୀ ଅପସନ୍ଟି ସିଲେକ୍ଟ କରୁଛି। ତାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଡିଜାବିଲିଟି ଡିଟେଲ୍ସ ପେଜ୍ଟି ଶୋ କରିବ। ତାପରେ ଯଦି ଆପଣଙ୍କ ପାଖରେ ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ନାହିଁ, ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଡିଜାବିଲିଟି ଟାଇପ୍ ଜାଗାରେ ଆପ୍ଲିକେଣ୍ଟ କେଉଁ ପ୍ରକାରର ଡିଜାବିଲିଟି ତାହା ଏଠାରେ ସିଲେକ୍ଟ କରନ୍ତୁ। ମୁଁ ଲୋକୋମୋଟର ଡିଜାବିଲିଟି ଅପସନ୍ଟି ସିଲେକ୍ଟ କରୁଛି। ତାପରେ ଡିଜାବିଲିଟି ଜନ୍ମରୁ ହେଇଛି ନା କେତେ ବର୍ଷ ପୂର୍ବରୁ ହେଇଛି ତାହା ଏଠାରେ ସିଲେକ୍ଟ କରିବେ।
ମୁଁ ଡିଜାବିଲିଟି ସିନ୍ସ ଅପସନ୍ ଉପରେ ସିଲେକ୍ଟ କରୁଛି। ଯଦି ଜନ୍ମରୁ ହେଇଥିବ, ଡିଜାବିଲିଟି ବାଇ ବାର୍ଥ ଅପସନ୍ଟି ସିଲେକ୍ଟ କରନ୍ତୁ। ଦେନ୍ ଡିଜାବିଲିଟି ଏରିଆରେ କେଉଁ ଜାଗା ଆପ୍ଲିକେଣ୍ଟଙ୍କ ବିକଳାଙ୍ଗ ହେଇଛି, ତାହା ସିଲେକ୍ଟ କରନ୍ତୁ। ମୁଁ ଯେଉଁ ଆପ୍ଲିକେଣ୍ଟଙ୍କ ପାଇଁ ଆପ୍ଲାଏ କରୁଛି, ତାଙ୍କର ରାଇଟ୍ ଲେଗ୍ଟି ବିକଳାଙ୍ଗ ହେଇଛି, ସେଇଥିପାଇଁ ମୁଁ ରାଇଟ୍ ଲେଗ୍ଟି ସିଲେକ୍ଟ କରୁଛି। ତାପରେ ଡିଜାବିଲିଟି ଡ୍ୟୁ ଟୁ ଜାଗାରେ ଆପ୍ଲିକେଣ୍ଟ କିପରି ବିକଳାଙ୍ଗ ହେଲେ ତାହା ସିଲେକ୍ଟ କରନ୍ତୁ। ମୁଁ ଇନଫେକ୍ସନ୍ ଅପସନ୍ଟି ସିଲେକ୍ଟ କରୁଛି। ଦେନ୍ ହସ୍ପିଟାଲ ଜାଗାରେ ହସ୍ପିଟାଲଟି ସିଲେକ୍ଟ କରନ୍ତୁ। ତାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ପେଜ୍ଟି ଶୋ କରିବ। ଦେନ୍ ଏଠାରେ ଆପ୍ଲିକେଣ୍ଟ ଏମ୍ପ୍ଲଏଡ଼୍ କି ଅନଏମ୍ପ୍ଲଏଡ଼୍ ଏଠାରେ ସିଲେକ୍ଟ କରନ୍ତୁ। ମୁଁ ଅନଏମ୍ପ୍ଲଏଡ଼୍ ସିଲେକ୍ଟ କରୁଛି। ତାପରେ ଏଠାରେ କେତେ ଦିନ ହେଲା ଆପ୍ଲିକେଣ୍ଟ ଅନଏମ୍ପ୍ଲଏଡ଼୍ ଅଛନ୍ତି, ଡେଟ୍ଟି ସିଲେକ୍ଟ କରନ୍ତୁ। ତାପରେ ଆପ୍ଲିକେଣ୍ଟଙ୍କ ଆନୁଆଲ୍ ଇନକମ୍ଟି କେତେ ଏଠାରେ ସିଲେକ୍ଟ କରନ୍ତୁ। ପରେ ଆପଣଙ୍କ ଗାର୍ଡ଼ିଆନଙ୍କ ଆନୁଆଲ୍ ଇନକମ୍ଟି କେତେ ଏଠାରେ ସିଲେକ୍ଟ କରନ୍ତୁ। ଦେନ୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆଇଡେଣ୍ଟିଟି ଡିଟେଲ୍ସ ପେଜ୍ଟି ଶୋ କରିବ। ଦେନ୍ ଏଠାରେ ଆପ୍ଲିକେଣ୍ଟଙ୍କ ଆଧାର ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଏଠାରେ ସାଇଡ଼୍ରେ ଥିବା କ୍ୟାପଚାକୁ ଦେଖି ଫିଲ୍ କରନ୍ତୁ। ତାପରେ I agri check box ଦୁଇଟି ଦିଆଯାଇଛି, ଦୁଇଟି ସିଲେକ୍ଟ କରନ୍ତୁ। ତାପରେ ପ୍ରୋସିଡ଼୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ପ୍ରିଭ୍ୟୁ ପେଜ୍ଟି ଶୋ କରିବ। ଆପଣମାନେ ଦେଇଥିବା ଇନଫର୍ମେସନ୍ଟି ଠିକ୍ ଅଛି କି ନାହିଁ ଚେକ୍ କରିଦିଅନ୍ତୁ। ଯଦି ଠିକ୍ ଅଛି, କନଫର୍ମ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଠିକ୍ ନାହିଁ, ଏଡ଼ିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ମୋର ପ୍ରତ୍ୟେକ ଇନଫର୍ମେସନ୍ ଠିକ୍ ଅଛି, ସେଇଥିପାଇଁ ମୁଁ କନଫର୍ମ ଆପ୍ଲିକେସନ୍ ଉପରେ କ୍ଲିକ୍ କରୁଛି। କନଫର୍ମ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ have you change ପେଜ୍ଟି ଶୋ କରିବ। ସବୁ ବକ୍ସ ସିଲେକ୍ଟ କରି ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେଖିବେ ଆପଣଙ୍କ ଆପ୍ଲିକେସନ୍ ସବମିଟ୍ ହେଇଯିବ। ତାପରେ ରିସିପ୍ଟ ଡାଉନଲୋଡ଼୍ କରିଦିଅନ୍ତୁ। ତାପରେ ଆପ୍ଲିକେସନ୍ ଡାଉନଲୋଡ଼୍ ପାଇଁ ପେଜ୍ଟି ଶୋ କରିବ। ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିଦିଅନ୍ତୁ ଏବଂ ରିସିପ୍ଟ ମଧ୍ୟ ଡାଉନଲୋଡ଼୍ କରି ଆପ୍ଲିକେଣ୍ଟକୁ ଦେଇଦିଅନ୍ତୁ।